ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଇଂଲିଶ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଯେଉଁ 31/3/2019ରେ ଯେଉଁ ସ୍ପେଶାଲ୍ ଡ୍ରାଇଭ୍ ପିଲାମାନଙ୍କର, ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଯେଉଁ ପିଲାମାନଙ୍କର ଆସିଥିଲା ଯେଉଁ କୋଶ୍ଚିନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ମାନେ ଟିକେ ଲେବୁଲ୍ ଟିକେ ଟିକେ ମିଡ଼ିୟମ୍ ଥିଲା। ସୋ ସେଇ ବେସ୍କୁ, ସେଇ ମାନେ ସେଇଭଳିଆ କୋଶ୍ଚିନ୍କୁ ଆପଣମାନଙ୍କୁ ଫେସ୍ କରିବା ପାଇଁ ମୁଁ ସେଇ ଲେବୁଲ୍ର କୋଶ୍ଚିନ୍ ତିଆରି କରିଛି। ସୋ ମୁଁ ଏଗୁଡ଼ା ସବୁ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି ବହୁତ ପୁରା ମାନେ ଅଲଗା ଷ୍ଟେଟ୍ରେ ଯେଉଁ ଟେଟ୍ ଏକ୍ଜାମ୍ରୁ ଆସିଥିଲା ଆଉ ଯେଉଁଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ବାରମ୍ବାର ରିପିଟ୍ ହେଉଛି। କାରଣ ମୁଁ ସେଇ ଯେଉଁ କୋଶ୍ଚିନ୍ ଗୁଡ଼ାକୁ ମୁଁ କମ୍ପେୟାର କରି ଦେଖୁଥିଲି ଯେ ମ୍ୟାକ୍ସିମମ୍ କୋଶ୍ଚିନ୍ ସବୁ ସେଇ ଲେବୁଲ୍ରେ ହିଁ ଆସିଛି। ସୋ ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଶା କରୁଛି ଯେ ଏ ଭିଡ଼ିଓ ଆପଣମାନଙ୍କୁ ମାନେ ପ୍ରିପାରେସନ୍ରେ ସାହାଯ୍ୟ କରିବ। ଯଦି ଆପଣମାନେ ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଟାଇମ୍ ନାହିଁ, ଦେଖନ୍ତୁ, ଟାଇମ୍ ୱେଷ୍ଟ ନ କରି ଆସନ୍ତୁ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି when children are introduced to English as a second language, ତାହେଲେ କ'ଣ କରାଯିବ? ଦେଖନ୍ତୁ, ଯେତେବେଳେ ଚିଲଡ୍ରେନ୍କୁ କ'ଣ କରାଯାଏ, ଇଣ୍ଟ୍ରୋଡ୍ୟୁସ୍ କରାଯାଏ, ଇଂଲିଶଟା ହେଉଛି ସେକେଣ୍ଡ ଲାଙ୍ଗୁଏଜ୍, ସେତେବେଳେ ତାକୁ କ'ଣ କରିବା? ତାକୁ କ'ଣ କରିବା ନା they should begin writing first, ନା they should read first, ନା they should begin with letter of alphabet, ନା they should expose to language orally? ଦେଖନ୍ତୁ, ଆକୁ ମୁଁ ଯଦି ଟିକେ ଏକ୍ସପ୍ଲାନେସନ୍ କରିକି କହିବି କ'ଣ ନା ଆପଣମାନେ ଜାଣିଥିବେ ଯେ ଆମମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ କ'ଣ ରହୁଛି? FLO, first language Oriya, second language ହେଉଛି SLE, English. ତେଣୁ ସେ କହୁଛି ଯେ ଯେତେବେଳେ ଗୋଟେ ଚିଲଡ୍ରେନ୍ଟାକୁ ଇଂଲିଶଟାକୁ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ସେତେବେଳେ ତାକୁ କ'ଣ କରିବା ଦରକାର? ଓକେ, ଏ ଅପସନ୍ ଗୁଡ଼ା ପଢ଼ିଲେ ଦେଖନ୍ତୁ, ମୁଁ ତାକୁ ବୁଝେଇ ଦେଉଛି କେମିତି ନା ଆପଣ ସପୋଜ୍ କିଏ ଜଣେ ଯିବେ କ'ଣ ନା ସାଉଥ୍ ଇଣ୍ଡିଆକୁ ଯିବେ। ସାଉଥ୍ ଇଣ୍ଡିଆରେ ତେଲୁଗୁ ହେଉ କି ତାମିଲ ହେଉ କି କାନାଡ଼ା ହେଉ, ଯେକୌଣସି ଲାଙ୍ଗୁଏଜ୍ ଆପଣମାନେ ଶିଖିବେ। ଶିଖିଲେ ଆପଣମାନଙ୍କୁ କ'ଣ କରାଯିବ? ଫାଷ୍ଟ ଆପଣମାନେ ଧର ଫାଷ୍ଟ ଯାଇଛନ୍ତି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଆପଣଙ୍କୁ ଫାଷ୍ଟ କହିବେ ଲେଖ, ଲେଖିଲେ ତାପରେ ଯାଇ ଶିଖିବ, ନା ଆପଣଙ୍କୁ ଫାଷ୍ଟ କହିବେ ପଢ଼, ପଢ଼ିଲେ ଯାଇ ଶିଖିବ, ନା ଆପଣଙ୍କୁ ଫାଷ୍ଟ ଯାଇକି ଆଲଫାବେଟ୍ ତୁମକୁ ଚିହ୍ନେଇବେ, ନା ଏଇଟା ହେଉଛି ନା ଆପଣମାନଙ୍କୁ ଓରାଲି କହିକି ବା ଓରାଲି ମାନେ ବୁଝେଇବ? ଓରାଲି ମାନେ କହିବ ଆଉ ଶୁଣିବ, ସେଇଭଳିଆ କରିବ। ଆପଣ ଏବେ ବୁଝିପାରୁଥିବେ ତା'ର ଆନ୍ସର୍ କ'ଣ ହେବ। କାହିଁକିନା ଯେକୌଣସି ସେକେଣ୍ଡ ଲାଙ୍ଗୁଏଜଟା ଆମେମାନେ କ'ଣ କରିବା ନା ଯେତେବେଳେ ଗ୍ରହଣ କରିବାକୁ ଯାଉଥିବା, ସେତେବେଳେ ଫାଷ୍ଟ ଆମେ ଶୁଣିବା, ତାପରେ ମାନେ ଜାଣିବା, ସେଇ ଜିନିଷଟା ସହିତ ଏକ୍ୱେଣ୍ଟେଡ଼ ହେବା, ତାପରେ ଯାଇକି ଆମେ କ'ଣ କରିବା ନା ନେକ୍ସଟ ଷ୍ଟେଜ୍କୁ ଯିବା। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି they should be expose to language orally, okay. ଆଉ ମାନେ ଶୁଣିବା, ସେ କ'ଣ ମାନେ ଇଏ କରୁଛନ୍ତି, ତାପରେ କହିବା, ତାପରେ ଯାଇକି କ'ଣ କରିବ ନା ଏଗୁଡ଼ା ସବୁ ରହିବ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଡି। ଓକେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ହେଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏ ରିପିଟ୍ ହେଇଛି ବହୁତ ଥର। ଓକେ, ଦେଖନ୍ତୁ, eclecticism in language teaching refers to using dash. ଦେଖୁଛି, ଏକ୍ଲେକ୍ଟିଜିମ୍ଟା ଯେଉଁ ଲାଙ୍ଗୁଏଜ୍ ଟିଚିଂରେ ଏକ୍ଲେକ୍ଟିଜିମ୍ର କାମ କ'ଣ, ମାନେ କ'ଣ ସେଇଟାକୁ ଦର୍ଶାଏ? Okay, technology to teach language, ନା all the method to teach language, ନା appropriate strategy for various method of teaching, ନା the best method of teaching? ଦେଖନ୍ତୁ, ଏକ୍ଲେକ୍ଟିଜିମ୍ଟା ହେଉଛି କ'ଣ ନା ପ୍ରପର୍ ଷ୍ଟ୍ରାଟେଜି, ବିଭିନ୍ନ ବିଭିନ୍ନ ମେଥଡ଼ ପାଇଁ ଯେଉଁ ଏପ୍ରୋପ୍ରିଏଟ୍ ଷ୍ଟ୍ରାଟେଜି ଇଏ କରିବାଟା, ସେଇଟା ହେଉଛି ଏକ୍ଲେକ୍ଟିଜିମ୍। ଓକେ, ଗଲା। ଆସନ୍ତୁ ଦେଖିବା next question. Which of the following approaches or method advocate linguistic competence and performance? ଦେଖନ୍ତୁ, ସେ ଦେଇଛି କେଉଁ ଆପ୍ରୋଚ୍ ଆଉ ମେଥଡ଼ଟା କ'ଣ କରେ ନା ଲିଙ୍ଗୁଇଷ୍ଟିକ୍ କମ୍ପିଟେନ୍ସ ଆଉ ପରଫର୍ମାନ୍ସକୁ ଆଡ଼ଭୋକେଟ୍ କରେ। ମାନେ କେଉଁ ଭଳିଆ ମେଥଡ଼ରେ ଆପଣମାନେ ଯେଉଁ ଲିଙ୍ଗୁଇଷ୍ଟିକ୍ କମ୍ପିଟେନ୍ସ ଆଉ ପରଫର୍ମାନ୍ସ ଦେଇପାରିବେ? କ'ଣ ନା structural approach, communicative approach, grammar translation approach ଆଉ ଡାଇରେକ୍ଟ ମେଥଡ଼। ଦେଖନ୍ତୁ, ଏଇ ଯେଉଁ ଚାରିଟାକୁ ମୁଁ ଆପଣମାନେ ଯଦି ଜାଣିଥିବେ ତ ଭଲ, ଯଦି ନ ଜାଣିଥିବେ ତଥାପି ମୁଁ କହିଦେଉଛି। ଯେଉଁ ଷ୍ଟ୍ରକ୍ଚରାଲ୍ ଆପ୍ରୋଚ୍, ଆପ୍ରୋଚ୍ ମାନେ ହେଲା ଗୋଟେ ମେଥଡ଼ ବା ଗୋଟେ we. Structural approach ମାନେ ଷ୍ଟ୍ରକ୍ଚର କରିବ, ମାନେ ଷ୍ଟ୍ରକ୍ଚର ମାନେ ଗୋଟେ ଘର। ଗୋଟେ ଘର ଯେତେବେଳେ ଆପଣ ତିଆରି କରୁଛନ୍ତି, ସେତେବେଳେ କ'ଣ କରୁଛନ୍ତି? ଫାଷ୍ଟ ହେଲା ବେସ୍, ତାପରେ ପିଲର, ତାପରେ କ'ଣ ଛାତ, ତାପରେ ସେକେଣ୍ଡ ଫ୍ଲୋର୍, ଏଇଭଳିଆ କରୁଛନ୍ତି କି ନାହିଁ? ସେଇଟା ହେଉଛି ଷ୍ଟ୍ରକ୍ଚରାଲ୍ ଆପ୍ରୋଚ୍। କ'ଣ ନା ଆପଣମାନେ ଗୋଟେ ସେଣ୍ଟେନ୍ସ ଲେଖିବେ କିମ୍ବା ଗୋଟେ ଲାଙ୍ଗୁଏଜ୍ କହିବେ, ତାର ଫାଷ୍ଟ ହେଲା ସବଜେକ୍ଟ, ତାପରେ ହେଉଛି ଭାର୍ବ, ତାପରେ ହେଉଛି ଅବଜେକ୍ଟ, ଏଇଭଳିଆ। ସେଇଟା ହେଉଛି ଷ୍ଟ୍ରକ୍ଚରାଲ୍ ଆପ୍ରୋଚ୍। ସେ କହୁଛି ଲିଙ୍ଗୁଇଷ୍ଟିକ୍ କମ୍ପିଟେନ୍ସ ଆଉ ପରଫର୍ମାନ୍ସ ପାଇଁ କେଉଁ ମେଥଡ଼ଟା ବେଷ୍ଟ। ତେଣୁ ଷ୍ଟ୍ରକ୍ଚରାଲ୍ ଆପ୍ରୋଚ୍ ଦେଇଛି। କମ୍ୟୁନିକେଟିଭ୍ ଆପ୍ରୋଚ୍, ମୁଁ ଅପସନ୍ଟା କହିଦେଉଛି, ତାପରେ ଆନ୍ସର୍ କହିବି। କମ୍ୟୁନିକେଟିଭ୍ ଆପ୍ରୋଚ୍, କମ୍ୟୁନିକେଟିଭ୍ ଆପ୍ରୋଚ୍ ମାନେ କ'ଣ ନା ଆପଣମାନେ ଗୋଟେ ଜିନିଷଟା କମ୍ୟୁନିକେଟ୍ କରିକି ଯେଉଁ ଆପ୍ରୋଚଟା କରିବେ, ସେଇଟା ହେଲା କମ୍ୟୁନିକେସନ୍। ଆମେ ଏଇଟା ଜାଣିଥିବେ କମ୍ୟୁନିକେସନ୍ ମାନେ କ'ଣ, ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ। Grammar translation method, grammar translation ମାନେ ଗୋଟେ ଟ୍ରାନ୍ସଲେଟ୍ କରି ଗୋଟେ ଲାଙ୍ଗୁଏଜ୍ରେ ଆଉ ଗୋଟେ ଲାଙ୍ଗୁଏଜ୍ ଟ୍ରାନ୍ସଲେଟ୍ କରିବ, ନା ହେଉଛି ଡାଇରେକ୍ଟ ମେଥଡ଼। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଦେଖନ୍ତୁ, ସେ ଦେଇଛି ଯେ ଲିଙ୍ଗୁଇଷ୍ଟିକ୍ କମ୍ପିଟେନ୍ସ ଆଉ ପରଫର୍ମାନ୍ସ ଇଏ କରିବା ପାଇଁ ଆର କରେକ୍ଟ ଆନ୍ସର୍ କ'ଣ ନା ହେବ କମ୍ୟୁନିକେଟିଭ୍ ଆପ୍ରୋଚ୍। କାହିଁକି ନା ଗୋଟେ ସେ କହୁଛି ମାନେ ଗୋଟେ ଆର ପରଫର୍ମାନ୍ସ ଦେବା ପାଇଁ, ଗୋଟେ ଭାଷାର ପରଫର୍ମାନ୍ସ ଦେବେ କେମିତି କ'ଣ ଷ୍ଟ୍ରକ୍ଚରାଲ୍। ଏଠି ତ ସେଇଟା ହେଉଛି ହାଇଲି ହେଇଯାଉଛି, ଷ୍ଟ୍ରକ୍ଚରାଲଟା ହାଇଲି ହେଇଯାଉଛି, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ଟା ବି ବହୁତ ଏକ୍ସଟ୍ରା ହେଇଯାଉଛି, ଡାଇରେକ୍ଟ ମେଥଡ଼ ହେବନି। ତେଣୁ ଆର କରେକ୍ଟ ଆନ୍ସର୍ ହେବ କମ୍ୟୁନିକେଟିଭ୍ ଆପ୍ରୋଚ୍। ଓକେ, ଆସନ୍ତୁ next question. Which of the following activity need to be taken care for helping non native speaker to produce the sound of a target language? ଦେଖନ୍ତୁ, ସେ ଦେଇଛି କେଉଁ ଆକ୍ଟିଭିଟିଟା ଆମେମାନେ କେୟାର ନେବାର ଅଛି ଯେତେବେଳେ ନନ୍ ନେଟିଭ୍ ସ୍ପିକରଟା ଯେତେବେଳେ ଟାର୍ଗେଟ୍ ଲାଙ୍ଗୁଏଜଟା ସେ କହିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ଧର ସପୋଜ୍ ଜଣେ ଅଣ ଓଡ଼ିଆ ଆସିକି ଓଡ଼ିଆ କହିବାକୁ ଚାହୁଁଛି, ତାହେଲେ ସେ କ'ଣ କହିବା ଦରକାର? ମାନେ କ'ଣଟା ସେ ମାନେ କେଉଁ ଆକ୍ଟିଭିଟିଟା ତା ପାଇଁ ଦରକାର? କ'ଣ ନା ମେଣ୍ଟେନିଂ ଦି ରିଜିଓନାଲ୍ ଇଣ୍ଟରଫେରେନ୍ସ, ନା distinguish the vowel from consonant, ନା ଇମିଟେଟିଂ କରିବ, ନା ensuring the word spoken to intelligible to other. ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଭାଷା କ'ଣ? ଭାଷା ହେଉଛି କ'ଣ? ଭାବର ଆଦାନ ପ୍ରଦାନଟା ହେଉଛି ଭାଷା। ଲାଙ୍ଗୁଏଜ୍ କିଛି ନୁହେଁ। ଜଣେ ଯଦି ବୁଝେଇ ପାରୁଛି ଆପଣମାନଙ୍କୁ କହିକି, କିଛି ନ କହିକି ବି, ସେଇଟା ହେଉଛି ଭାଷା। କ'ଣ ନା ସେ ସେଇଥିପାଇଁ କହୁଛି, ଯଦି ଅଣ ଓଡ଼ିଆ ଆସିକି ଓଡ଼ିଆରେ କହୁଥିବ, ତାହେଲେ ସେତେବେଳେ କ'ଣ କରିବ ତା ଟାର୍ଗେଟ୍? ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା the word spoken are intelligible to other. Okay, ଅନ୍ୟ ଜଣେ ଯେମିତି ଜାଣିପାରୁଥିବ, ବୁଝିପାରୁଥିବ, ସେଇଟା ହେବ ତାର କରେକ୍ଟ ଆନ୍ସର୍। ଓକେ, ଗଲା। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the concept of transformative and generative grammar was given by dash. ଦେଖନ୍ତୁ, ଯେଉଁ କ'ଣ ନା ଏଇ ଯେଉଁ ଟ୍ରାନ୍ସଫର୍ମେଟିଭ୍ ଆଉ ଜେନେରେଟିଭ୍ ଗ୍ରାମାରଟା କିଏ ଦେଇଥିଲେ? ଓକେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଡାଇରେକ୍ଟ କ୍ୱେଶ୍ଚିନ୍ ଯଦି ଆସେ ପିଲା ପୁରା ଆପଣମାନେ ପୁରା ମନେ ରଖିଥାନ୍ତୁ, ଯେମିତି ପୁରା ଡାଇରେକ୍ଟ ଏକ୍ଜାମ୍ରେ ଦେବେ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ନୋଆମ୍ ଚମ୍ସ୍କି। ଓକେ, ଯିଏକି ଦେଇଥିଲେ କ'ଣ? ଯିଏକି ଦେଇଥିଲେ ଆମର ଏଇ ଯେଉଁ LAD, okay, LAD, language acquisition deficiency, language acquisition, okay, development, ଏଇଟା ହେଉଛି ନୋଆମ୍ ଚମ୍ସ୍କି। ଓକେ, ସେ ଦେଇଥିଲେ ଟ୍ରାନ୍ସଫର୍ମେଟିଭ୍ ଜେନେରେଟିଭ୍ ଗ୍ରାମାର। ଓକେ, ଗଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଏଇଟାକୁ ଏଇ ଯେଉଁ 133ଟା ପୁରା ମନେ ରଖିଥିବେ, ଲେଖିଦିଅନ୍ତୁ। ଓକେ, ତାପରେ ଦେଖନ୍ତୁ ଟେଲ୍ କ୍ୱେଶ୍ଚିନ୍। ଟେଲ୍ କ୍ୱେଶ୍ଚିନ୍ର ମାନେ କ'ଣ? ଦେଖନ୍ତୁ, ଗୋଟେ ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ଏଇଭଳିଆ କ୍ୱେଶ୍ଚିନ୍ ହିଁ ଆସିବ। ଟେଲ୍ କ୍ୱେଶ୍ଚିନ୍ ରିଫର୍ କରୁଛି କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନା ଫଲୋ ଅପ୍ କ୍ୱେଶ୍ଚିନ୍, ନା କ୍ୱେଶ୍ଚିନ୍ ଟ୍ୟାଗ୍, ନା ଇନସିଗ୍ନିଫିକାଣ୍ଟ କ୍ୱେଶ୍ଚିନ୍? ଓକେ, ଟେଲ୍ କ୍ୱେଶ୍ଚିନ୍ଟା ସବୁବେଳେ କ୍ୱେଶ୍ଚିନ୍ ଟ୍ୟାଗ୍ଟାକୁ ହିଁ ରିଫର୍ କରେ। ଓକେ, ବୁଝିପାରିଲେ? ଗଲା। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏ ଯେଉଁ 135ଟା ସେ ଟିକେ ଲମ୍ବା କରି ଦେଇଛି, ମୁଁ ଆପଣଙ୍କୁ ଓଡ଼ିଆରେ କହିଦେଉଛି। ସେ କ'ଣ କହୁଛି ନା ଗୋଟେ ଟିଚର୍ ସପ୍ତମ ଶ୍ରେଣୀର ଗୋଟେ କ୍ଲାସ୍ରେ ଯେତେବେଳେ ପୋଏମ୍ ପଢ଼ାଉଥିବ, ସେ ୱିଲିୟମ୍ ୱାର୍ଡ଼ସୱାର୍ଥଙ୍କ ଗୋଟେ ପୋଏମ୍ ସଲିଟାରୀ ରିପର୍ ପଢ଼ାଉଥିବ, ସେତେବେଳେ କ'ଣ କରେ ନା ସେ ଯେଉଁ ଲାଷ୍ଟ ଲେଟର୍ଟାକୁ, ଲାଷ୍ଟ ସାଉଣ୍ଡଟାକୁ ସେ ସବୁବେଳେ ପଦ ପକାଇ ଯାଉଥାଏ। ତାହେଲେ ସେଇଟାକୁ କ'ଣ କୁହାଯାଏ? ସେ ସେଇଟାକୁ କ'ଣ ଛୁଆ ଲୋକ ପିଲାମାନଙ୍କୁ ଦର୍ଶାଇବାକୁ ଚାହୁଁଛି? ଭୋକାବୁଲାରୀ ଦର୍ଶାଇବାକୁ ଚାହୁଁଛି, ଥିମ୍ ଅଫ୍ the poem, ନା ସ୍ପେଲିଂ ଅଫ୍ the word, ନା ରାଇମ୍ ସ୍କିମ୍? ଓକେ, ଆର କରେକ୍ଟ କ'ଣ? କରେକ୍ଟ ଆର ଆନ୍ସର୍ କ'ଣ ହେବ ନା ରାଇମ୍ ସ୍କିମ୍। ଓକେ, ତାମାନେ ଯେମିତି "Johnny Johnny yes papa, eating sugar no papa, telling lie no papa", ଏ ଯେଉଁ ପାପା ପାପା ପାପା, ଲାଷ୍ଟକୁ "ଓପନ୍ your mouth ହା", ଏଇ ଯେଉଁ ୱାର୍ଡ଼ ଗୁଡ଼ା, ଏଗୁଡ଼ା କ'ଣ ନା ଏଗୁଡ଼ା ସବୁ ଯେଉଁ ଲାଷ୍ଟ ପଦ, ମାନେ ଗୋଟେ ଇଏରେ ଲାଷ୍ଟ ପଦଟା କ'ଣ କରେ ନା ସେଇଟା ରାଇମ୍ସଟାକୁ ହିଁ କ'ଣ କରେ ନା ଦର୍ଶାଇଥାଏ। ଓକେ, ବୁଝିପାରିଲେ? ଗଲା। ଆସନ୍ତୁ ଦେଖିବା next question. To help the student overcome the problem of spelling mistake, the teacher will use dash as the teaching strategy. ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟ ବାରମ୍ବାର ସେ ସ୍ପେଲିଂଟାକୁ ମିଷ୍ଟେକ୍ କରାଉଛି, ମାନେ ସ୍ପେଲିଂ ପ୍ରୋନାଉନ୍ସିଏସନ୍ ଠିକ୍ କରିପାରୁନି, ତାହେଲେ ସେ ଯେଉଁ ଟିଚର୍ଟା କ'ଣ କରିବା ଦରକାର ତାଙ୍କ ଟିଚିଂ ଷ୍ଟ୍ରାଟେଜିରେ? ଡିକ୍ଟେସନ୍ ନା ଲାଉଡ଼ ନା ପ୍ରୋନାଉନ୍ସିଏସନ୍ ଡ୍ରିଲ୍ ନା ବ୍ରେନ୍ ଷ୍ଟର୍ମିଂ? ଓକେ, ଆର କରେକ୍ଟ ଆନ୍ସର୍ ହେବ ଡିକ୍ଟେସନ୍। କାହିଁକି ନା ଡିକ୍ଟେସନ୍ ଯୋଗୁଁ ଆପଣ କ'ଣ କରିବ ନା ଟିଚିଂ ଷ୍ଟ୍ରାଟେଜିଟାକୁ ସେ ଓଭରକମ୍, ସ୍ପେଲିଂଟାକୁ ଓଭରକମ୍ କରିବେ। ଏଠାରେ ପ୍ରୋନାଉନ୍ସିଏସନ୍ ଡ୍ରିଲ୍ ହେବନି। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଏ। ଆସନ୍ତୁ ଦେଖିବା next question. Grammar translation method of teaching English heavily relies on dash. ଦେଖନ୍ତୁ, ଯେଉଁ grammar translation method of teaching English, ସେଇଟା କାହା ଉପରେ ମାନେ ହେଭିଲି କେଉଁ ଜିନିଷଟା ଉପରେ ପ୍ରଭାବ ପକାଇଥାଏ? Language use as main focus, ନା ଫର୍ମ ଫୋକସ୍ ଟିଚିଂ, ନା ମିନିଂ ଫୋକସ୍ ଟିଚିଂ, ନା ଡାଇରେକ୍ଟ ଟିଚିଂ? ଓକେ, ଗ୍ରାମାର ଟ୍ରାନ୍ସଲେସନ୍ଟା କ'ଣ ନା ଫର୍ମ ଫୋକସ୍ ଟିଚିଂ ଉପରେ ପ୍ରଭାବ ପକାଇଥାଏ। ଓକେ, 137ର ବି, ଏଇଟା ମନେ ରଖିଥିବେ। ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ଟା କ'ଣ ନା ଫର୍ମ ଫୋକସ୍ ଟିଚିଂ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, language proficiency refers to dash. ଯେଉଁ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ହେଇଥାଏ, ସେଇଟା କେଉଁଥିରେ କେଉଁ କାହାକୁ ଇଏ ରିଫର୍ କରେ? ଫ୍ଲୁଏନ୍ସି, ଏକୁରେନ୍ସି, ଆପ୍ରୋପ୍ରିଏଟନେସ୍ ନା ଏଫିସିଏନ୍ସି? ଦେଖନ୍ତୁ, ଏ ତିନିଟା ହେବ କରେକ୍ଟ ଆନ୍ସର୍, ଏଫିସିଏନ୍ସିଟା ହେବନି। ଓକେ, ତେଣୁ କାହାର କରେକ୍ଟ ଆନ୍ସର୍ ହେବ ସି। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସିଟା କ'ଣ? ଫ୍ଲୁଏନ୍ସି ହେବ, ଏକୁରେସି ହେବ, ଆପ୍ରୋପ୍ରିଏଟନେସ୍ ହେବ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, written description of a child progress that a teacher keeps on day to day basis is called as dash. ଦେଖନ୍ତୁ, ଗୋଟେ ଛୁଆର କ'ଣ ନା ଗୋଟେ ଛୁଆର ପ୍ରତିଦିନ, ମୁଁ ଏଇଟା କହିବିନି ଆନ୍ସର୍, ଆପଣମାନେ କହିବେ। ଏଇଟା ଅଲରେଡ଼ି ଆପଣ ଜାଣିଥିବେ, ବହୁତ ଇଜି କୋଶ୍ଚିନ୍। ଯେହେତୁ OSSTET pass କରି ଆସୁଛନ୍ତି, ତାହେଲେ OSSTETରେ ଏଇଟା ବାରମ୍ବାର ଆସିଛି ଏଇ କୋଶ୍ଚିନ୍। ନା କ'ଣ ନା ଯେତେବେଳେ ଗୋଟେ ଛୁଆର ପ୍ରୋଗ୍ରେସଟା ଗୋଟେ ମାନେ ଟିଚର୍ କ'ଣ କରିବ, ଏଭ୍ରି ଡେ ତାକୁ କ'ଣ କରିବ, ଡେସ୍କ୍ରିପସନ୍ କରିକି ରଖିବ। ଏଇଟାକୁ କ'ଣ କୁହାଯାଏ? ରେଟିଂ ସ୍କେଲ୍ ନା ରୁବ୍ରିକ୍ ନା ଆନେକଡୋଟାଲ୍ ରେକର୍ଡ଼ ନା ପୋର୍ଟଫୋଲିଓ? ଓକେ, ଗଲା। ଏଇଟା ଆପଣମାନେ କହିବେ, ଓକେ, କମେଣ୍ଟ ବକ୍ସରେ ଲେଖିଦେବେ। ତାପରେ ଦେଖନ୍ତୁ, a good language text book should dash। ଦେଖନ୍ତୁ, ଗୋଟେ ଗୁଡ୍ ଲାଙ୍ଗୁଏଜ୍ ଟେକ୍ସଟ ବୁକ୍ ସବୁବେଳେ କ'ଣ ହେଇଥିବା ଦରକାର? ଓକେ, କ'ଣ ହେଇଥିବା ଦରକାର ନା content learner center, 100% correct। ଆଉ ଗୋଟେ ହେଲା teacher friendly instruction and content related, okay। Inappropriate language skill throughout, okay। Have more syntactical item in the content, ଏଇଟା ହେବନି। ଓକେ, ତାଙ୍କର କରେକ୍ଟ ଆନ୍ସର୍ ହେବ 141ର ସି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Kavya note down the error committed by the learner of the class and discuss them once in a fortnight. What is this practice known about? ସେ ଦେଇଛି, କାବ୍ୟା କ'ଣ କରୁଛି ନା ଗୋଟେ ଯେଉଁ ଲର୍ଣ୍ଣରର ତାର ଏରରଟାକୁ ସେ କ'ଣ କରୁଛି, କ୍ଲାସ୍ରେ ପଢ଼ିଲା ବେଳେ ତାର ଏରର ଗୁଡ଼ାକୁ ସେ ଫାଇଣ୍ଡ କରିଛି, ସେଇଟାକୁ କ'ଣ କୁହାଯାଏ? ଓକେ, ଲେଟରରେ ତାକୁ ଡିସ୍କସନ୍ କରିବା ପାଇଁ ଏଇଟା କ'ଣ କୁହାଯାଏ? ଏଇଟା କୁହାଯାଏ ଏରର କରେକ୍ସନ୍ ନା ପ୍ରୋଭାଇଡ଼ିଂ ଫିଡ଼ବ୍ୟାକ୍ ନା ଇଭାଲୁଏସନ୍ ନା ଆସେସମେଣ୍ଟ। ଦେଖନ୍ତୁ, ଇଭାଲୁଏସନ୍ ହେବନି, ଆସେସମେଣ୍ଟ ହେବନି, ଏଇଟା ଜାଣିଥିବେ ଆପଣମାନେ। ଏରର କରେକ୍ସନ୍ ନା ପ୍ରୋଭାଇଡ଼ିଂ, ଏଇ ଦୁଇଟା ଅପସନ୍ରେ ପିଲାମାନେ କନଫ୍ୟୁଜ୍ ହୁଏ। ଏଇଟା ହେଉଛି ଫିଡ଼ବ୍ୟାକ୍ ହେବ, କାହିଁକି ନା ଫିଡ଼ବ୍ୟାକ୍ଟା ମାନେ ଲାଷ୍ଟକୁ ଯେଉଁଟା ଇଏ ଦେବାଟା, ଯେଉଁଟା ଏରର ହେଲା କି କ'ଣ ଅସୁବିଧା ହେଲା, କେଉଁଟା ଷ୍ଟ୍ରାଟେଜି ଚେଞ୍ଜ କରିବା, ସେଗୁଡ଼ା ସବୁ ଫିଡ଼ବ୍ୟାକ୍ କୁହାଯାଏ। ପ୍ରୋଭାଇଡ଼ିଂ ଫିଡ଼ବ୍ୟାକ୍ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, 142ର ବି। ଓକେ, ବୁଝିପାରିଲେ? ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a speech community refers to a group, okay, of people are bilingual ନା share community membership and linguistic communication ନା share homogeneity with reference to their value ନା, ସରି, ଗୋଟେ ମିନିଟ୍, ଆର୍ ମଲ୍ଟିଲିଙ୍ଗୁଆଲ୍। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା speech community refers to a group of people। ଗୋଟେ ସ୍ପିଚ୍ କମ୍ୟୁନିଟି, ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ଅଛନ୍ତି ଯେଉଁ କମ୍ୟୁନିଟି, ସେଇଟା କ'ଣ? ସେଇଟା ହେଉଛି କ'ଣ ନା ଏଇଟା ଆର କରେକ୍ଟ ଆନ୍ସର୍ ହେବ share community membership and linguistic communication ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଆସନ୍ତୁ ଏହା next question, activating learner schema means। ଦେଖନ୍ତୁ, ଆକ୍ଟିଭେଟିଂ ଲର୍ଣ୍ଣର ସ୍କିମା ମାନେ କ'ଣ? ଓକେ, ଦେଖନ୍ତୁ, ମୁଁ କହିଦେଉଛି, ଅପସନ୍ ଗୁଡ଼ା ପଢ଼ୁନି, ଆପଣମାନଙ୍କୁ ବୁଝେଇ ଦେଉଛି। ଏଇଟା ଯଦି ଜାଣିଥିବେ, ଫାଷ୍ଟ ଟାଇମ୍ ପାଇଁ ବୁଝୁଥିବେ। କ'ଣ ନା ଆକ୍ଟିଭେଟିଂ ଲର୍ଣ୍ଣର ସ୍କିମା ହେଲା କ'ଣ ନା ଗୋଟେ ଟପିକ୍ ଆଉ ଲର୍ଣ୍ଣରର ବ୍ୟାକଗ୍ରାଉଣ୍ଡର ଯେଉଁ ନଲେଜ୍ ଆଉ ଏକ୍ସପିରିଏନ୍ସ ଭିତରେ ଯେଉଁ ଲିଙ୍କ ବନେଇବାଟା, ସେଇଟା ହେଉଛି କ'ଣ ନା ଆକ୍ଟିଭେଟ୍ କରିବ ଲର୍ଣ୍ଣରର ସ୍କିମା। ସ୍କିମା ମାନେ ଜାଣିଥିବେ ଆପଣମାନେ ଅଲରେଡ଼ି, କ'ଣ ନା ପକେଟ୍ ଅଫ୍ ଇନଫର୍ମେସନ୍। ସେଇଟାକୁ ସେ ଯେଉଁ ଆକ୍ଟିଭେଟିଂ କରିବାଟା ହେଲା କ'ଣ ନା ଗୋଟେ ଟପିକ୍ ଆଉ ମାନେ ସେ ଛୁଆଟା ଆଗରୁ କ'ଣ ଜାଣିଛି, ତାର ନଲେଜ୍ ଆଉ ଏକ୍ସପିରିଏନ୍ସଟାକୁ କୁହାଯାଏ ଆକ୍ଟିଭେଟିଂ ଲର୍ଣ୍ଣର ସ୍କିମା। ଓକେ, ଗଲା। ଦେଖନ୍ତୁ, as per Noam Chomsky's theory, the role of language acquisition device is to dash। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆମେ ଟିକେ ପୂର୍ବରୁ ପଢ଼ିଥିଲେ, ଯେଉଁ ମୁଁ କହୁଥିଲି ନୋଆମ୍ ଚମ୍ସ୍କି କ'ଣ ନା LAD ଯେଉଁ ଦେଇଥିଲେ, LAD ଦେଇଥିଲେ, ତାର ମାନେ ସେଇଟା କ'ଣ? ସେଇଟା ହେଉଛି ସେଇଟା କେଉଁ ଜିନିଷଟା ଉପରେ ଇଏ କରୁଛି। ଗୋଟେ ହେଲା କ'ଣ ନା ଜେନେରେଟ୍ ଗ୍ରାମାର ରୁଲ୍ ନା ମେମୋରାଇଜ୍ ଗ୍ରାମାର ରୁଲ୍ ନା learner language to from school ନା imitate the language adult। Okay, R correct answer ହେବ ଜେନେରେଟ୍ ଗ୍ରାମାର ରୁଲ୍ସ। ଓକେ, ଏଲାଟା ହେଲା ଗ୍ରାମାର ରୁଲ୍ଟା ଇଏ କରିବାଟା ହେଲା ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଡିଭାଇସ୍। ଓକେ, ତାପରେ ଦେଖନ୍ତୁ 132। ଓକେ, 132 କ'ଣ ଦେଇଛି ନା prediction in term of reading refers to that। ଦେଖନ୍ତୁ, prediction in terms of ରିଡ଼ିଂରେ ପ୍ରେଡ଼ିକ୍ସନ୍ର ମାନେ କ'ଣ? ଓକେ, ରିଡ଼ିଂର ପ୍ରେଡ଼ିକ୍ସନ୍ର ମାନେ କ'ଣ? ପ୍ରେଡ଼ିକ୍ସନ୍ ମାନେଟା ହେଲା ଗୋଟେ ଅନୁମାନ କରିବା। ଓକେ, ଅନୁମାନ କରିବା। ଦେଖନ୍ତୁ, ଏଥିରେ ପଢ଼ିକି ଆଉ କିଛି ଭାବିବା ଦରକାର ନାହିଁ। ଆଉ ଦେଖନ୍ତୁ, ଗେସ୍ କରିବାଟା ହେଉଛି କ'ଣ ନା ପ୍ରେଡ଼ିକ୍ସନ୍। ଓକେ, ତେଣୁ knowledge of subject matter for guessing, ସେଇଟା ହେଉଛି prediction of in term of reading। Okay, ତ prediction in term of reading ମାନେ ବୁଝେଇ ଦେଉଛି। ଧର ସପୋଜ୍ ଆପଣ ଗୋଟେ ସେଣ୍ଟେନ୍ସ ପଢ଼ୁଛନ୍ତି, ତାର ଅଧାରୁ ଏ ଗୋଟେ ପେପର୍ ପଢ଼ୁଛନ୍ତି, ତା ଅଧାରୁ ଚିରି ଯାଇଛି, ତା ମାନେ ଆଜି କାମ ଡ୍ୟାସ୍ ମାନେ କରିବା କି କରୁଥିଲେ କି କରୁଛନ୍ତି, ଏଇଭଳିଆ ପଡ଼ିବ କି ନାହିଁ? ସେଇଟା ହେଉଛି କ'ଣ ନା ପ୍ରେଡ଼ିକ୍ସନ୍। ଓକେ, ପ୍ରେଡ଼ିକ୍ସନ୍ କିଛି ନାହିଁ। ଓକେ, ଗେସିଂ କରିବାଟା। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, diphthongs are also known as dash। ଦେଖନ୍ତୁ, ଡିପ୍ଥଙ୍ଗସଟା କ'ଣ? ଡିପ୍ଥଙ୍ଗସଟା କ'ଣ ନା semi vowel, pure vowel, vowel with weak sound ନା ଗ୍ଲାଇଡ୍ ଭାୱେଲ୍। ଓକେ, ଏ ତ ଅଲରେଡ଼ି ବହୁତ ଇଜି ଡିପ୍ଥଙ୍ଗସଟା। ଏଇଟା ଆପଣମାନେ କମେଣ୍ଟ ବକ୍ସରେ ମୋତେ ଲେଖିଦେବେ। ଓକେ, ଦୁଇଟା କ୍ୱେଶ୍ଚିନ୍ ଉପରେ ଗୋଟେ ଦେଲି, ଏଇଟା ଦେଖନ୍ତୁ, ଯେଉଁଟା ଇଜି, ଯେଉଁଟା ମାନେ OSSTET level question, ସେଗୁଡ଼ା ଆପଣମାନେ କମେଣ୍ଟ ବକ୍ସରେ ଆପଣମାନେ ଲେଖିଦିଅନ୍ତୁ। ଓକେ, ଆପଣମାନଙ୍କ ପ୍ରାକ୍ଟିସ୍ ବି ହେବ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Yasmin Asmin, an English language teacher, gave her student group work to explore an area and ask them to find important notice and name of place and street, document them to write a report. This activity is known as dash. ଦେଖନ୍ତୁ, ଏଇଟା କିଛି ନାହିଁ, ସେ ଗୋଟେ ଜିନିଷଟା ଗୋଟେ ଏରିଆ ଉପରେ କିମ୍ବା ଗୋଟେ ପ୍ଲେସ୍ ଉପରେ କିମ୍ବା ଗୋଟେ ଷ୍ଟ୍ରିଟ୍ ଉପରେ ଡକୁମେଣ୍ଟରେ ରିପୋର୍ଟଟା ବନେଇବ, ସେଇଟାକୁ କ'ଣ କୁହାଯାଏ? ସେଇଟା ହେଉଛି ପ୍ରୋଜେକ୍ଟ ୱାର୍କ। ଓକେ, ଗଲା। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା, ଏଇ ଦେଖନ୍ତୁ, ଟିକେ ପୂର୍ବରୁ ଆମେମାନେ ପଢ଼ିଥିଲେ ଗୋଟେ ଟେଲ୍ କୋଶ୍ଚିନ୍ଟା କ'ଣ ବୋଲି ପଢ଼ିଥିଲେ କି ନାହିଁ? ଟେଲ୍ କୋଶ୍ଚିନ୍ କ'ଣ? ଏଇଠି ଦେଖନ୍ତୁ, କୋଶ୍ଚିନ୍ଟା ଟିକେ ବୁଲେଇ ପକାଇ ଦେଇଛି। A question tag is known as dash. ସେଇଟାକୁ କୁହାଯାଏ ଟେଲ୍ କୋଶ୍ଚିନ୍। ଓକେ, ଓଲଟା ବି ପକାଇଦେବ। ଏ ଦେଖନ୍ତୁ, ଏଇ କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି ଏଥିପାଇଁ, ସେଇଥିପାଇଁ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଓକେ, ଇଂଲିଶ ପାଇଁ କିମ୍ବା ଆପଣ ଜାଣିଲେ ଏଗୁଡ଼ା ବହୁତ ବହୁତ ଆପଣଙ୍କୁ ଧର ସପୋଜ୍ ଓଏଭିଏସ୍ରେ ବି ବହୁତ କାମରେ ଆସିବ। ଏଇ ଓଏଭିଏସ୍ରେ ବି ଏଇ ଟାଇପ୍ର କଣ୍ଟ୍ରାକ୍ଚୁଆଲ୍ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ନା, ସେ ଏଭଳିଆ ବି ପକାଇ ଦେଇପାରେ, ଯେମିତି ଯେଉଁ ପକେଇଲା କ'ଣ ସ୍ପେଶିଆଲ୍ ଡ୍ରାଇଭ୍ରେ, କିଛି ବି କହିପାରିବ ନାହିଁ। ଏଇଟା ଏଇ ଲେବୁଲ୍ରେ ଆପଣମାନେ ପ୍ରିପେୟାର କରନ୍ତୁ। LSRW ପଢ଼ିଲେ ଆପଣ ଲେଖିଦେବେ ଇଜିଲି। ଓକେ, ଦେଖନ୍ତୁ, ତାପରେ ଦେଖନ୍ତୁ, mind mapping helps the student to dash. ଦେଖନ୍ତୁ, ମାଇଣ୍ଡ ମ୍ୟାପିଂ କ'ଣ କରେ ଛୁଆର? ମାଇଣ୍ଡ ମ୍ୟାପିଂ ମାନେ ହେଲା କ'ଣ ନା ଏଇ ଯେଉଁ ବ୍ରେନ୍ ଷ୍ଟର୍ମିଂ କରିବା କିମ୍ବା ତୁମ ଆଇଡ଼ିଆଟାକୁ ଏକ୍ସପ୍ଲୋର କରିବା। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ବି। ତାପରେ ଦେଖନ୍ତୁ next question, grammatical structure can be practised in a control manner by dash. ଦେଖନ୍ତୁ, ଗ୍ରାମାଟିକାଲ ଯେଉଁ ଷ୍ଟ୍ରକ୍ଚରଟା, ସେଇଟା ପ୍ରାକ୍ଟିସ୍ କେମିତି କରିବା, ଗୋଟେ କଣ୍ଟ୍ରୋଲ ମ୍ୟାନର୍ କେମିତି କରିବା ନା ହେଉଛି correct wrong sentence written by learner, ନା ଡୁଇଂ କମ୍ପୋଜିସନ୍ ଏକ୍ସରସାଇଜ୍, ନା explaining in the use of particular structure, ନା ଗ୍ୟାପ୍ ଫିଲିଂ ଷ୍ଟ୍ରକ୍ଚର ଏକ୍ସରସାଇଜ୍। ଦେଖନ୍ତୁ, ଗୋଟେ ଗ୍ରାମାଟିକାଲ ଷ୍ଟ୍ରକ୍ଚରଟା ଆମେ କେମିତି କରିବା ନା ଗୋଟେ ରଙ୍ଗ ସେଣ୍ଟେନ୍ସଟା ହେବନି କି କମ୍ପୋଜିସନ୍ ଏକ୍ସରସାଇଜ୍ ହେବନି କି, ୱାନ୍ ମିନିଟ୍, କିମ୍ବା explaining the use of particular structure ହେବନି। ଆର କରେକ୍ଟ ଆନ୍ସର୍ କ'ଣ ହେବ ନା gap filling grammar exercise. Okay, ଆର କରେକ୍ଟ ଆନ୍ସର୍ ହେବ 141ର ଡି। ଓକେ, ଆର କରେକ୍ଟ ଆନ୍ସର୍ ଡି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି interactive listening means listening. Okay, ମାନେ ଇଣ୍ଟରାକ୍ଟିଭ୍ ଲିସନିଂ ମାନେ କେଉଁ ଭଳିଆ ଲିସନିଂ? ଓକେ, ଇଣ୍ଟରାକ୍ଟିଭ୍ ଲିସନିଂ ମାନେ ହେଉଛି କ'ଣ ନା କେୟାରଫୁଲି ନା କ୍ୟୁରିୟସଲି? ଓକେ, ଇଣ୍ଟରାକ୍ଟିଭ୍ ଲିସନିଂଟା ହେଲା କ୍ୟୁରିୟସ୍, ସରି, କ'ଣ ନା carefully to what is said and responding. Okay, curiously ହେଇଥାନ୍ତା ଏଇଟା, what is said and responding ଯଦି ଦେଇଥାନ୍ତା, ତାହେଲେ ଏଇଟା 142 ଡି ହେଇଥାନ୍ତା। କିନ୍ତୁ ଦେଖନ୍ତୁ, carefully to what is said and responding. Okay, ମାନେ ଇଣ୍ଟରାକ୍ଟିଭ୍ ମାନେ ଆପଣମାନେ ଧର ଗୋଟେ ଜିନିଷ କହୁଛନ୍ତି, ଆଉ ଜଣେ ଆପଣ କଥା ଶୁଣୁଛି, ସେଇଟା ହେଲା ମାନେ ସେ କ'ଣ କହିବାକୁ ଯାଉଛି କ'ଣ ସେଇଟା, ତାପରେ ପ୍ରଶ୍ନ ବି ପଚାରିଦେବ, ସେ ବି ଏନ୍ସାର୍ କହୁଥିବ, ସେଇଟା ହେଉଛି ଇଣ୍ଟରାକ୍ଟିଭ୍। ଓକେ, ଇଣ୍ଟରାକ୍ଟିଭ୍ ଲିସନିଂ ମାନେ ପୁରା ବୁଝିପାରୁଥିବେ ତାର ଓଡ଼ିଆ, ଇଣ୍ଟରାକ୍ସନ୍ ଯେଉଁ କରିବା, ମାନେ ପୁରା ମାନେ ଭିତରେ ବୁଡ଼ିକି ରହିବାଟା। ଓକେ, ଶୁଣିଲା ବେଳେ ଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, continuous and compressive evaluation is dash. Continuous ଆଉ କମ୍ପ୍ରେସିଭ୍ ଇଭାଲୁଏସନ୍ କ'ଣ ନା କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେସିଭ୍ ଇଭାଲୁଏସନ୍ଟା ହେଉଛି ଗୋଟେ ହେଲା ପିରିୟଡ଼ିକ୍ ଆସେସମେଣ୍ଟ ଅଫ୍ ଟିଚିଂ ନା ଲର୍ଣ୍ଣିଂ ନା ଆସାଇନମେଣ୍ଟ ନା ଟେକ୍ସଟ। ଦେଖ, ଆର କରେକ୍ଟ ଆନ୍ସର୍ ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେସିଭ୍ ଇଭାଲୁଏସନ୍ଟା ହେଉଛି periodic assessment of learning. Okay, ସେଇଟା ହେଉଛି କଣ୍ଟିନ୍ୟୁଅସ୍ ଆଉ compressive evaluation. Okay, so friends, ଇଏ ଥିଲା କିଛି କୋଶ୍ଚିନ୍ ଇଂଲିଶ ପେଡ଼ାଗୋଜିର। ମୁଁ ମ୍ୟାକ୍ସିମମ୍ ଚାହୁଁଛି ଆପଣମାନଙ୍କ ପାଇଁ କ'ଣ ନା ମ୍ୟାକ୍ସିମମ୍ ମାନେ 2ରୁ 3 ଭିଡ଼ିଓ ବନେଇବି, ଯେମିତିକି ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ୍ ଏକ୍ଜାମ୍ ଯେହେତୁ ଆପଣମାନେ ବହୁତ ଜଲ୍ଦି ହେବାକୁ ଯାଉଛି, ସୋ ସେଇଥିପାଇଁ ମୁଁ ଇଂଲିଶ ହଉ, ସାଇନ୍ସ ହଉ କି ମ୍ୟାଥ୍ ହଉ, ଯେକୌଣସି ଇଏ ମାନେ ମୁଁ ପାରୁଛି, ମୋର ବ୍ୟସ୍ତ ସମୟ ଭିତରେ ମୁଁ ଆପଣମାନଙ୍କୁ ଦେଉଛି। ସୋ ଆପଣଙ୍କୁ ଯଦି ମୋ ପରିଶ୍ରମ ଭଲ ଲାଗୁଥିବ କି ଆପଣମାନଙ୍କୁ ଯଦି ମୋ ପଢ଼ା ଭଲ ଲାଗୁଥିବ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଏ ସାଙ୍ଗମାନଙ୍କ ଅଛନ୍ତି, ତାଙ୍କୁ କହି ଟିକେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସୋ ଫ୍ରେଣ୍ଡସ୍, thank you. ୟା ପରେ ମୁଁ ପେଡ଼ାଗୋଜିର ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କୋଶ୍ଚିନ୍ ଅପଲୋଡ଼ କରିବି। So have a nice day, thank you.